Good afternoon, student. ମୁଁ ସୁଦୀପ୍ତା ରାନୀ ପଟେଲ, ମ୍ୟୁନିସିପାଲିଟି ସୁନ୍ଦରଗଡ଼ ବାଉଁଶପଡ଼ାର ଶିକ୍ଷୟିତ୍ରୀ। ମୁଁ ଆଜି ତୁମକୁ ଜୈବମଣ୍ଡଳର ଅବକ୍ଷୟ ଓ ପ୍ରଦୂଷଣର ପ୍ରଭାବ ବିଷୟରେ ପଢ଼ିବାକୁ ଯାଉଛି। ପଢ଼ିବା ଆଗରୁ ପିଲାମାନେ, ଆମେ ଆଜି ଗୋଟିଏ ତୁମକୁ ବାର୍ତ୍ତା ଦେବାକୁ ଚାହୁଁଛି। Man is the only animal that he fouls his nest. ମାନେ ହେଉଛି ମନୁଷ୍ୟ ଗୋଟିଏ ଏମିତି ପ୍ରାଣୀ ଯିଏକି ନିଜର ପରିବେଶକୁ ନିଜେ ଦୂଷିତ କରିବାରେ ଲାଗିଛି। କୌଣସି ଏମିତି ଜୀବ ନାହାନ୍ତି ପୃଥିବୀରେ ଯିଏକି ନିଜ ବସାକୁ ନିଜେ ନଷ୍ଟ କରେ, କିନ୍ତୁ ମନୁଷ୍ୟ ହେଉଛି ଏମିତି ପ୍ରାଣୀ ଯେ ନିଜ ବସାକୁ ନିଜେ ପ୍ରତିଦିନ, ପ୍ରତି ଘଣ୍ଟାରେ, ପ୍ରତି ସେକେଣ୍ଡରେ ନିଜ ବସାକୁ ସେ ନଷ୍ଟ କରିବାରେ ଲାଗିଛି। କେମିତି, ତାହା ଆସ ଆମେ ପଢ଼ିବା। ପ୍ରଦୂଷଣ ବା ପଲ୍ୟୁସନ ଶବ୍ଦଟି ଲାଟିନ ଭାଷାର ପଲ୍ୟୁରୁ ଆସିଛି, ଯାହାର ଅର୍ଥ ହେଲା ମଇଳା କରିବା। ପରିବେଶ କହିଲେ ଆମକୁ ଘେରି ରହିଥିବା ସମସ୍ତ ଜୀବ ଓ ନିର୍ଜୀବର ପରିସରକୁ ବୁଝାଏ। ମାନେ ପରିବେଶ କହିଲେ ହେଉଛି ଆମେ ଆମର ଚାରିପାଖରେ ଯାହା ଘେରି ରହିଛି ଜୀବ ଓ ନିର୍ଜୀବ। ଯେପରି ଜୀବ ଭିତରେ ଯାଉଛି ଆମେ ପ୍ରାଣୀ ଓ ଉଦ୍ଭିଦ, ଆଉ ନିର୍ଜୀବ ଭିତରେ ରହିଲା ଆମର ବାୟୁ, ଜଳ, ମୃତ୍ତିକା। ପରିବେଶ ପ୍ରଦୂଷଣ କହିଲେ ବାୟୁ, ଜଳ, ମୃତ୍ତିକା ଇତ୍ୟାଦି ପରିସରର ପ୍ରାଣୀ ଓ ଉଦ୍ଭିଦ ଜଗତର କ୍ଷତି ସାଧନ କରୁଥିବା ବିଭିନ୍ନ ପରିବର୍ତ୍ତନକୁ ବୁଝାଏ। ବାୟୁ, ଜଳ, ମୃତ୍ତିକା ଭିତରେ ଆମେ ରହୁଛୁ। ଆମକୁ ଯେପରି କ୍ଷତି ସାଧନ ହେଉଛି, ଆମର ପ୍ରାଣୀ ହଉ, ଉଦ୍ଭିଦ ହଉ, ଯାହାର କ୍ଷତି ସାଧନ ହେଉଛି, ପରିବର୍ତ୍ତନ ଯାହା ଘଟି ଚାଲିଛି, ତାହାକୁ ଆମେ କହିବା ପରିବେଶ ପ୍ରଦୂଷଣ। ପ୍ରଦୂଷକ କାହାକୁ କହିବା ପିଲେ? ପ୍ରଦୂଷକ ଯାହାକୁ କହିବା ହେଉଛି ପ୍ରଦୂଷଣ କରୁଥିବା ବର୍ଜ୍ୟବସ୍ତୁକୁ ଆମେ ପ୍ରଦୂଷକ କହିବା। କିଏ ପ୍ରଦୂଷଣ କରୁଛି? ପ୍ରଦୂଷଣ କରୁଛି ହେଉଛି କେତେକ ପ୍ରଦୂଷକ, ଯେପରି ପଲିଥିନ୍। କେତେକ ପ୍ରଦୂଷକ ଠାରେ ପରିବେଶକୁ ଆସିଲେ ବର୍ଷ ବର୍ଷ ଧରି ବିଘଟିତ ହୋଇନଥାଏ, ତାହା ହେଉଛି ପଲିଥିନ୍। ପଲିଥିନ୍ ଗୋଟିଏ ଏମିତି ପ୍ରଦୂଷକ ଯାହାକି ବର୍ଷ ବର୍ଷ ଧରି ବିଘଟିତ ହୋଇନଥାଏ। ବିଘଟିତ ମାନେ ହେଉଛି ତାହା ଖଣ୍ଡ ବିଖଣ୍ଡିତ ବା ପୁରା ଚୁରମାର ହୋଇନଥାଏ। ଏହା ଯେପରି ଆମେ ରଖିବା, ସେ ସେହିପରି ହିଁ ରହିଯାଇଥାଏ। କେତେକ ପ୍ରଦୂଷକ ବିଘଟନ ପରେ ସହଜରେ ମାଟିରେ ମିଶିଯାଆନ୍ତି, କିନ୍ତୁ କେତେକ ପ୍ରଦୂଷକ ଅଛନ୍ତି ଯାହାକି ମାଟିରେ ମିଶିଯାଆନ୍ତି, ଯେମିତିକି ଘରୋଇ ଅଳିଆ ଆବର୍ଜନା, ଘାସ, ନଡ଼ା, ଛିଣ୍ଡା କାଗଜ, ଏସବୁ ମାଟିରେ ମିଶିଯାଆନ୍ତି। ତାପରେ ଆମେ ପଢ଼ିବା, ବାୟୁମଣ୍ଡଳରେ ଅଦରକାରୀ ତଥା କ୍ଷତିକାରକ ବାହ୍ୟ କଣିକାର ଉପସ୍ଥିତି ବାୟୁ ପ୍ରଦୂଷଣ କରିଥାଏ। ବାୟୁମଣ୍ଡଳରେ ଅଦରକାରୀ ତଥା କ୍ଷତିକାରକ ବାହ୍ୟ କଣିକାର ଉପସ୍ଥିତି ବାୟୁକୁ ପ୍ରଦୂଷଣ କରିଥାଏ। ବାୟୁ ପ୍ରଦୂଷଣର କାରଣ ଗୁଡ଼ିକ ହେଲା ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ। ବାୟୁ ପ୍ରଦୂଷଣର କାରଣ ଗୁଡ଼ିକ ହେଲା ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ କାରଣରୁ ବାୟୁ ଦୂଷିତ ହୋଇଥାଏ। ପ୍ରାକୃତିକ କାରଣ ଗୁଡ଼ିକ ହେଉଛି ପବନ ଅଧିକ ବେଗରେ ବହିବା ଯୋଗୁଁ ଧୂଳି, ଧୂଆଁ, ବିଷାକ୍ତ ବାଷ୍ପ ଆଦି ବାୟୁରେ ମିଶି ବାୟୁକୁ ଦୂଷିତ କରିଥାଏ। ତାମାନେ ଏହା କେମିତି ବାୟୁର ଧୂଳିକଣା, ଧୂଆଁ ସବୁ ମିଶି ବାୟୁକୁ ପ୍ରଦୂଷଣ କରୁଛନ୍ତି। ଆମ ଅଞ୍ଚଳରେ ଆମେ ଯେମିତିକି ଦେଖିପାରିବା, ଗାଡ଼ି ମଟର ଆସୁଛି ନା ନାହିଁ, ଲୋକମାନେ ଯା ଆସ କରୁଛନ୍ତି ନା ନାହିଁ, ଆମେ ଦେଖିପାରିବା। କିନ୍ତୁ ଦିଲ୍ଲୀ ଏମିତି ଆମର ସହର ହୋଇଯାଇଛି ଯାହାକୁ ଆମେ ଯଦି ରାସ୍ତାରେ ଯାଉଛୁ, ତାହେଲେ ସାମ୍ନାରୁ କ'ଣ ଆସୁଛି କ'ଣ ନାହିଁ କିଛି ଆଉ ଜଣା ପଡୁନାହିଁ। ଦିଲ୍ଲୀର ସହର ଏତିକି ପ୍ରଦୂଷଣ ହେଇଯାଇଛି ଯେ ତାହା ବାୟୁମଣ୍ଡଳ ଏମିତି ଏତିକି ପ୍ରଦୂଷଣ ହେଇଯାଇଛି ଯେ ପାଖରେ କ'ଣ ଅଛି କ'ଣ ନାହିଁ ଏହା ବି ଜଣା ପଡୁନାହିଁ। ତାପରେ ଆମେ ଦେଖିବା ଅଗ୍ନି। ପବନ ଅଧିକ ବେଗରେ ବହିବା ଯୋଗୁଁ ଧୂଳି, ଧୂଆଁ, ବିଷାକ୍ତ ବାଷ୍ପ ଆଦି ବାୟୁରେ ମିଶି ବାୟୁକୁ ଦୂଷିତ କରିଥାଏ। ଅଗ୍ନି ଉଦ୍ଗୀରଣ ସମୟରେ ଶହ ଶହ ଟନ୍ ପରିମାଣର ଆଗ୍ନେୟ ଭସ୍ମ ଓ ଗ୍ୟାସ ବାୟୁମଣ୍ଡଳରେ ପ୍ରବେଶ କରି ବାୟୁକୁ ଦୂଷିତ କରେ। ଆଗ୍ନେୟଗିରିରେ ଦେଖୁଛ ପିଲାମାନେ, ଏହା ଚିତ୍ର, ଆଗ୍ନେୟଗିରି କେମିତି ଉଦ୍ଗୀରଣ ହେଉଛି, ଏହାରୁ ଯେଉଁ ଧୂଳି ଧୂଆଁ ବାହାରୁଛି ତାହା ମଧ୍ୟ ପରିବେଶକୁ ଦୂଷିତ କରୁଛି। ମନୁଷ୍ୟକୃତ କାରଣ। ମନୁଷ୍ୟ କାରଣ ହେଲା ବିଭିନ୍ନ କଳକାରଖାନା, ମଟର ଗାଡ଼ି, ଉଡ଼ାଜାହାଜ, ଆଣବିକ ବିସ୍ଫୋରଣ, ତାପଜ ବିଦ୍ୟୁତ କେନ୍ଦ୍ର ଆଦିରୁ ନିର୍ଗତ ବିଷାକ୍ତ ଧୂଳି ଧୂଆଁ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ଆମେ ଭାବୁଛୁ ଆମେ ଉନ୍ନତି କରି ଚାଲିଛୁ ଆଉ ଅନେକ ଅନେକ କଳକାରଖାନା ସବୁ ଗଢ଼ି ଚାଲୁଛୁ, କିନ୍ତୁ ମନୁଷ୍ୟ ଭୁଲି ଯାଉଛି ଯେ ସେ ଯେତିକି ଉନ୍ନତି ଆଗକୁ ବଢି ଯାଉଛି, ସେତିକି ଅବନତି ମଧ୍ୟ ନିଜ ଆଡ଼କୁ ଟାଣି ଆଣୁଛି। ଯେମିତି ପିଲାମାନେ, କଳକାରଖାନାଟେ ତିଆରି ହେଲେ ସେ କଳକାରଖାନାର ଯେତିକି ରହିବ ତାର ଧୂଳି ଧୂଆଁ ସବୁ ପରିବେଶକୁ ଛାଡୁଛି, ତାପରେ ତାର ଅଳିଆ ଆବର୍ଜନା ସବୁ ଜଳକୁ ଛାଡୁଛି। ଏମିତି ହିସାବରେ ମନୁଷ୍ୟ ପରିବେଶକୁ ଦୂଷିତ କରିବାରେ ଲାଗିଛି। ବିଭିନ୍ନ ଖଣିଜ ତଥା ଜୈବିକ ଜାଳେଣୀର ବ୍ୟବହାର ଯୋଗୁଁ ବାୟୁ ଦୂଷିତ ହୋଇଥାଏ। ଖଣିଜ ତଥା ଜୈବିକ ଜାଳେଣୀ, ଖଣିଜ ତଥା ଜୈବିକ ଜାଳେଣୀ ମାନେ କ'ଣ ପିଲାମାନେ? ଆମେ ଯେଉଁ ଗାଡ଼ିରୁ ଯେଉଁ ପେଟ୍ରୋଲ ଡିଜେଲ ସବୁ ହେଉଛି ଆଉ ଗାଡ଼ି ଚାଲୁଛି, ତାର ଯେଉଁ ଧୂଆଁ ବାହାରୁଛି, ସେଇଟା ହେଇଗଲା ଆମର ମନୁଷ୍ୟକୃତ ପରିବେଶକୁ ପ୍ରଦୂଷକ କରୁଥିବା ଜିନିଷ। ଗ୍ରାମାଞ୍ଚଳରେ ଶସ୍ୟ ଉତ୍ପାଦନ ସମୟରେ ତଥା କାଠ, ବାଉଁଶ ଓ ଗୋବର ଘଷି ଆଦି ଜାଳିବା ଯୋଗୁଁ ବାୟୁ ପ୍ରଦୂଷଣ ହୋଇଥାଏ। ଗାଁରେ ପିଲାମାନେ ଯେଉଁ ଲୋକମାନେ ଜାଳେଣୀ ବ୍ୟବହାର କରନ୍ତି, ସେଥିରୁ ଯେଉଁ ଧୂଆଁ ବାହାରେ ତାହା ମଧ୍ୟ ପରିବେଶକୁ ଦୂଷିତ କରୁଛି। ସହରାଞ୍ଚଳରେ ଅଧିକ ଯାନବାହନ ଚଳାଚଳ, କଳକାରଖାନା ଓ ଜନବସତି ହେଉଛି ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ସହରାଞ୍ଚଳରେ ଅଧିକ ଯାନବାହନ, ଯେଉଁ ଆମେ ଟାଉନକୁ ଯିବା ତାହେଲେ ଦେଖିବା ଅନେକ ଗାଡ଼ି ସବୁ, ମଟର ସବୁ ଦିନକୁ ଦିନ ବଢ଼ିବାରେ ଚାଲିଛି। କଳକାରଖାନା ଓ ଜନବସତି ହେଉଛି ବାୟୁ ପ୍ରଦୂଷଣର ମୁଖ୍ୟ କାରଣ। ତାପରେ ବାୟୁ ପ୍ରଦୂଷଣର ପ୍ରଭାବ। ବାୟୁ ପ୍ରଦୂଷଣର ପ୍ରଭାବ ଆମ ମନୁଷ୍ୟମାନଙ୍କ ଉପରେ କିଭଳି ଭାବରେ ପଡୁଛି? ସ୍ୱାସ୍ଥ୍ୟ। ପ୍ରଦୂଷିତ ବାୟୁ ମଣିଷର ସ୍ୱାସ୍ଥ୍ୟ ପ୍ରତି ଅଧିକ ବିପଦ ସୃଷ୍ଟି କରୁଛି। ବାୟୁମଣ୍ଡଳର ଯେଉଁ ଧୂଳିକଣା ସବୁ ରହୁଛି, ଆମ ଶରୀରକୁ ଅନେକ ବିପଦ ସୃଷ୍ଟି କରୁଛି। ପ୍ରଦୂଷିତ ବାୟୁକୁ ପ୍ରଶ୍ୱାସରେ ଗ୍ରହଣ କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାଉ, ଯେମିତିକି ଆସ୍ମା ହେଲା, ତାପରେ ଆମର ଶ୍ୱାସନଳୀ, ଫୁସଫୁସ ଏସବୁରେ ଅନେକ ଜୀବାଣୁ କୀଟାଣୁ ଚାଲିଯାଆନ୍ତି, ତାହାଦ୍ୱାରା ଆମକୁ ଅନେକ ରୋଗ ହୋଇଥାଏ। ଏହା ବ୍ୟତୀତ ବିଭିନ୍ନ ପ୍ରକାର କୁଣ୍ଡିଆ, ଚର୍ମ କର୍କଟ, ଯକ୍ଷ୍ମା ତଥା ସ୍ନାୟବିକ ରୋଗ ମଧ୍ୟ ହୋଇଥାଏ। ଧୂଆଁ ଓ ଧୂଳି ଆଖିରେ ପଶିଲେ ଆମକୁ ବହୁତ କଷ୍ଟ ହୁଏ। ଯଦି ଧୂଆଁ ଧୂଳି ଆମକୁ ଆଖିରେ ପଶି ଯାଉଛି, ତାହେଲେ ଆମେ ଗାଡ଼ି ଚଲେଇବା ସମୟରେ ଆଗକୁ କ'ଣ ଅଛି କ'ଣ ନାହିଁ ଦେଖିପାରୁନାହୁଁ, ଆଉ ଅନେକ ଆକ୍ସିଡେଣ୍ଟ ମଧ୍ୟ ହେବାକୁ ଲାଗିଛି। ପରିବେଶ, ବାୟୁ ପ୍ରଦୂଷଣର ପ୍ରଭାବ ପରିବେଶ ଉପରେ କେମିତି ପକାଉଛି ତାହା ଜାଣିବା। ବାୟୁ ପ୍ରଦୂଷଣ ଯୋଗୁଁ ବାୟୁମଣ୍ଡଳ ଉତ୍ତପ୍ତ ହେବାରେ ଲାଗିଛି। ଯେମିତି ବାୟୁ ପ୍ରଦୂଷଣ ଯୋଗୁଁ ବାୟୁମଣ୍ଡଳ ଉତ୍ତପ୍ତ ହେବାରେ ଲାଗିଛି, ମାନେ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ପରିମାଣ ଏତେ ବଢ଼ିଗଲାଣି ଯେ ତାହା ଆମ ବାୟୁମଣ୍ଡଳକୁ ଉତ୍ତପ୍ତ କରିଦେଉଛି, ଆହୁରି ଗରମ ଗରମ ଲାଗୁଛି। ଏବେ ଯେଉଁ ଗରମ ମାସ ଆସିଲା, ତାହା ପୃଥିବୀର ଯେତିକି ଆମେ ମନୁଷ୍ୟ ଜନ୍ମଗ୍ରହଣ କରିବା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତିକି କି ଗ୍ରୀଷ୍ମ ଛୁଟି ହେଲା, ସେଇଟା ଥିଲା ଆଜିର ଏଥର ଯେଉଁ ଥିଲା ଜୁଲାଇ ମାସର, ସେଟା ବେଶୀ ଗରମ ମାସ ଥିଲା। ମାନେ ପିଲାମାନେ ବୁଝିପାରୁଥିବ ଗରମ କେତେ ପରିମାଣରେ ବଢି ଚାଲିଛି ଯେ ବାୟୁମଣ୍ଡଳ କେତେ ଉତ୍ତପ୍ତ ହେବାରେ ଲାଗିଛି ଯେ ଆଉ କହି ହଉନାହିଁ। ପୃଥିବୀର ବିଭିନ୍ନ ଅଞ୍ଚଳର ଜଳବାୟୁ ଓ ପାଣିପାଗରେ ଅନିୟମିତତା ଦେଖାଯାଉଛି। ଜଳବାୟୁ ଓ ପାଣିପାଗରେ ଅନିୟମିତତା ଅର୍ଥାତ୍ ହେଉଛି କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ଆଉ ଜାଣି ହେଉନାହିଁ। କାହିଁକି ନା ବାୟୁ ପ୍ରଦୂଷଣର ପରିମାଣ ବଢି ବଢି ଚାଲିଛି। ବାୟୁ ପ୍ରଦୂଷଣ ହେବା ଯୋଗୁଁ ଜଳବାୟୁ ଓ ପାଣିପାଗରେ ଅନିୟମିତତା, କିଛି ଆଉ ନିୟମିତ ହଉନାହିଁ। କିଛି ସ୍ଥାନରେ ଅମ୍ଳ ବର୍ଷା ହେଉଛି। ଅମ୍ଳ ବର୍ଷା, ଏହା ଅମ୍ଳ ବର୍ଷା ମାନେ ପିଲାମାନେ ହେଉଛି ସେଥିରେ ସେ ଯେଉଁ ବର୍ଷା ହେଉଛି, ସେ ବର୍ଷା ପାଣିରେ ଯଦି ଆମେ ଭିଜିବା ତାହେଲେ ଆମକୁ ରେଡ୍ ସ୍ପଟ ଭଳିଆ କିଛି ଗୋଟେ ଦେଖାଦେବ, ତାହେଲେ ଗଛ ମାନେ ଗଛ ଲତା ସବୁ ମରିଯାଆନ୍ତି। ଏମିତି ବର୍ଷାକୁ କୁହାଯାଏ ଅମ୍ଳ। ତାପରେ ବାୟୁ ପ୍ରଦୂଷଣର ନିୟନ୍ତ୍ରଣ। ବାୟୁ ପ୍ରଦୂଷଣକୁ ଯଥାସମ୍ଭବ ରୋକିବା ନିତାନ୍ତ ଆବଶ୍ୟକ। ଯଦି ଆମେ ପିଲାମାନେ ବାୟୁ ପ୍ରଦୂଷଣକୁ ନ ରୋକିବା ତାହେଲେ ଅନେକ କ୍ଷତି ସାଧନ ହେବ। ଆମ ନିଜ ଦେହ ପ୍ରତି ଏହା ଅନେକ ଅସାଧ୍ୟ ରୋଗ କରିବ। ଯେଉଁ ସବୁ କାରଣରୁ ବାୟୁ ଦୂଷିତ ହେଉଛି, ସେ କାରଣ ଗୁଡ଼ିକୁ ଦୂର କରିଦେଲେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ। ଯେଉଁ କାରଣ ଯୋଗୁଁ ବାୟୁ ପ୍ରଦୂଷଣ ହେଉଛି ତାହାକୁ ଆମକୁ ରୋକିବାକୁ ହେବ। ଅଧିକ କ'ଣ କରିବା, କିପରି ଭାବରେ ଆମେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବା? ତାହା ହେଉଛି ଅଧିକ ବୃକ୍ଷରୋପଣ କରିବା। ବୃକ୍ଷ ହେଉଛି ଗୋଟିଏ ଉପାୟ ଯାହାଦ୍ୱାରା ଆମେ ପରିବେଶକୁ ଆମକୁ ପ୍ରଦୂଷଣରୁ ରକ୍ଷା କରିପାରିବା। ବୃକ୍ଷ ଆମକୁ କ'ଣ କ'ଣ ଦେଇଥାଏ? ବୃକ୍ଷ ଆମକୁ ଅମ୍ଳଜାନ ଦେବ। ତାପରେ ଅମ୍ଳଜାନ ହେବା ଦ୍ୱାରା ଆଉ ସେ ନିଜେ ଅଙ୍ଗାରକାମ୍ଳକୁ ନେବ। ଅଙ୍ଗାରକାମ୍ଳ ନେବା ଦ୍ୱାରା ବାୟୁମଣ୍ଡଳର ଟିକେ ଉତ୍ତପ୍ତ ଅବସ୍ଥା କମ୍ ହେଇପାରିବ। ଅଧିକ ବୃକ୍ଷରୋପଣ କରିବା ତଥା ସାମାଜିକ ବନୀକରଣ ଓ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ବାୟୁ ପ୍ରଦୂଷଣକୁ ରୋକିପାରିବା। ଅନେକ ସଚେତନତା କାର୍ଯ୍ୟକ୍ରମ କରିବା ପିଲାମାନେ, ଯାହାଦ୍ୱାରା କି ଗାଁ ଗାଁରେ ବା ସହରରେ ଲୋକମାନେ ସଚେତନ ହୋଇପାରିବେ କି କିପରି ଆମର ବାୟୁ ପ୍ରଦୂଷଣ ହେଉଛି, କିପରି ତାକୁ ରୋକିପାରିବା, ଏ ବିଷୟରେ ଜାଣିପାରିବେ। ବାୟୁ ପ୍ରଦୂଷଣର ନିୟନ୍ତ୍ରଣ: ଧୂମହୀନ ଜାଳେଣୀ ଓ ଚୁଲି ବ୍ୟବହାର କରିବା। ଧୂମହୀନ ଜାଳେଣୀ ଓ ଚୁଲି ବ୍ୟବହାର କରିବା। ସେଥିପାଇଁ ସରକାର କ'ଣ କରିଛନ୍ତି? ସମସ୍ତଙ୍କୁ ପ୍ରାୟ ଗୋଟିଏ ଗୋଟିଏ ଗ୍ୟାସ୍ ଦେବାର ସୁଯୋଗ କରିଛନ୍ତି। ଏବେ ପ୍ରତି ଗାଁରେ ସମସ୍ତଙ୍କ ଘରେ ଗ୍ୟାସର ସୁବିଧା ଅଛି, ଯାହାଦ୍ୱାରା କି କମ୍ ଧୂମ, ସେଟା ହେଲା ଧୂମହୀନ ଜାଳେଣୀ, ସେଥିରେ ବେଶୀ ଧୂଆଁ ବାହାରେ ନାହିଁ। ମଟର ଗାଡ଼ିରେ ପେଟ୍ରୋଲ ଡିଜେଲ ବଦଳରେ CNG, compressed natural gas ବ୍ୟବହାର କରାଯାଉଛି। ସେଥିରେ ମଧ୍ୟ ବେଶୀ ଧୂଆଁ ବାହାରେ ନାହିଁ ଓ ଆମ ପରିବେଶକୁ ପ୍ରଦୂଷଣ ହେବାରୁ ଏହା ବଞ୍ଚେଇଥାଏ। ଘନ ଜନବସତି ଅଞ୍ଚଳରେ କଳକାରଖାନା ସ୍ଥାପନ କରିବା ନାହିଁ। ଯେଉଁଠାରେ ବେଶୀ ଲୋକମାନେ ବାସ କରୁଛନ୍ତି, ସେ ଜାଗାରେ କଳକାରଖାନା ବସାଇ ଦେବା ନାହିଁ। ତାପରେ ପ୍ରତିବର୍ଷ ଜୁନ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ ହୁଏ। ପରିବେଶକୁ ଦୂଷିତ ହେବାରୁ ରକ୍ଷା କରିବା ପାଇଁ ଏବଂ ଆମ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ କରାଯାଉଛି। ଜୁନ 5 ତାରିଖ ପିଲାମାନେ କ'ଣ ହେଉଛି? ଜୁନ 5 ତାରିଖ କ'ଣ ହେଉଛି ପିଲାମାନେ? ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଏହା ପ୍ରତି ସ୍କୁଲରେ ପାଳନ କରାଯାଏ, ଯେଉଁଦିନ କି ଆମେ ଅନେକ ଗଛ ରୋପଣ କରିଥାଉ ଆଉ ପରିବେଶ ଦିବସ ପାଳନ କରୁ। ଜଳ ପ୍ରଦୂଷଣ। ଜଳ ପ୍ରଦୂଷଣ କିପରି ହେଉଛି ପିଲାମାନେ? ଜଳ ହିଁ ଜୀବନ। ଜଳ ବିନା ଜୀବଜଗତ ତିଷ୍ଠିବା ସମ୍ଭବ ନୁହେଁ। ଜଳ ବିନା ଆମେ କେହି ବି ବଞ୍ଚି ପାରିବା ନାହିଁ। ମାତ୍ର ବିଭିନ୍ନ ଅର୍ଥନୀତିକ କାର୍ଯ୍ୟକଳାପ ତଥା ପ୍ରାଣୀମାନଙ୍କର ବ୍ୟବହାର ଯୋଗୁଁ ଜଳ ପ୍ରଦୂଷିତ ହେବାରେ ଲାଗିଛି। ଆମେ ନିଜେ ହିଁ ନିଜେ ଜଳ ସବୁ ପ୍ରଦୂଷଣ କରିବାରେ ଲାଗିଛୁ। କଣ କରୁଛୁ ପିଲାମାନେ? ଯାଇକି ଆମେ ପୋଖରୀରେ ବାସନକୁସନ ସବୁ ମାଜିବାରେ ଲାଗିଛୁ। ତାପରେ କଳକାରଖାନାର ସବୁ ମଇଳା ଆବର୍ଜନା ସବୁ ନଦୀକୁ ଛଡ଼ା ଯାଉଛି। ଆଉ ଆମେ କଣ କରୁଛୁ? ସବୁ ଲୁଗାପଟା ହେଲା, ତାପରେ ମଇଁଷି, ଗୋରୁ, ଗାଈ ଏସବୁକୁ ଆମେ ନିଜେ ପୋଖରୀରେ ଗାଧୋଇବାକୁ ଦଉଛୁ। ତା ଦ୍ୱାରା କଣ ହଉଛି ପିଲାମାନେ? ତା ଦ୍ୱାରା ଜଳ ଦୂଷିତ ହେବାରେ ଲାଗିଛି। ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ, ତାକୁ ଦୂଷିତ ଜଳ କୁହାଯାଏ। ଦୂଷିତ ଜଳ କାହାକୁ କୁହାଯାଏ ପିଲାମାନେ? ଦୂଷିତ ଜଳ କାହାକୁ କୁହାଯାଏ ପିଲାମାନେ? ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ, ଯାହା ଆମ ଶରୀରକୁ ହାନି ଘଟାଇଥାଏ। ଆମ ଶରୀରକୁ ହାନି ଘଟାଇବା ପରି ଆମେ ଯେପରି ଜଳ ପିଇବା ହେଲେ ଆମ ଶରୀରକୁ ତାହା ଅନେକ ରୋଗ ହେବ, ତାହାକୁ କୁହାଯାଏ ଦୂଷିତ ଜଳ, ଯେଉଁଠାରେ କି ରୋଗ ଜୀବାଣୁ ମାନେ ଥାନ୍ତି। ସେଥିପାଇଁ ଏବେ କଣ କରାଯାଉଛି? ଫିଲ୍ଟରର ବ୍ୟବହାର କରାଯାଉଛି। ଫିଲ୍ଟର ପାଣି ପିଇବା ଦ୍ୱାରା ବେଶୀ ରୋଗ ଆଉ ହଉନାହିଁ। ସମସ୍ତେ ଫିଲ୍ଟର ବ୍ୟବହାର କରିବା ଉଚିତ। ଜଳ ପ୍ରଦୂଷଣର କାରଣ କଣ ହେଲା ପିଲାମାନେ? ବଡ଼ ବଡ଼ ସହରର ନର୍ଦ୍ଦମା ଜଳ, ଆବର୍ଜନା, କଳକାରଖାନାରୁ ବାହାରୁଥିବା ମଇଳା ଜଳରେ ମିଶିବା ଦ୍ୱାରା ଜଳ ଦୂଷିତ ହୋଇଥାଏ। ତୁମେ ଜାଣିଲ କଳକାରଖାନାରୁ କିପରି ମଇଳା ବାହାରୁଛି, ତାହା ସବୁ ନଦୀକୁ ଛଡ଼ା ଯାଉଛି। କୃଷି କ୍ଷେତ୍ରରେ ବ୍ୟବହୃତ ବିଭିନ୍ନ ରାସାୟନିକ ସାର ଓ କୀଟନାଶକ ଔଷଧ ଜଳରେ ମିଶିବା ଦ୍ୱାରା ଜଳ ପ୍ରଦୂଷିତ ହୋଇଥାଏ। ବର୍ତ୍ତମାନ ଲୋକମାନେ କଣ କରୁଛନ୍ତି? ବେଶୀ ଉତ୍ପାଦିତ ହେବ କହିକି ରାସାୟନିକ ସାରର ପ୍ରୟୋଗ କରୁଛନ୍ତି, କିନ୍ତୁ ସେଇ ରାସାୟନିକ ସାର କଣ ହଉଛି? ଜଳରେ ମିଶି ଜଳକୁ ପ୍ରଦୂଷିତ କରୁଛି। ଯୋଉ ଜଳକୁ ଆମେ ପିଇବା ଦ୍ୱାରା ଆମକୁ ଅନେକ ରୋଗ ସବୁ ହଉଛି। ଜୀବଜନ୍ତୁଙ୍କର ପଚାସଢ଼ା ଶବ ଓ ଉଦ୍ଭିଦର ପତ୍ର ତଥା ନଳିତା ଆଦି ପାଣିରେ ପଚିଯାଇ ଜଳ ପ୍ରଦୂଷିତ କରିଥାଏ। ଲୋକମାନେ କଣ କରନ୍ତି ପିଲାମାନେ? ଯେଉଁ ତୁମର ପୋଖରୀ ଥିବ କିମ୍ବା ନଦୀ ଥିବ, ସେଠାରେ କଣ କୁହନ୍ତି? ଉଦ୍ଭିଦର ନଳିତା ସେମାନେ ମାସ ମାସ ଧରି ପୋଖରୀରେ ଛାଡ଼ି ଯାଆନ୍ତି, ଯାହାଦ୍ୱାରା ତାହା ପଚିଯାଏ ଓ ଜଳକୁ ପ୍ରଦୂଷିତ କରେ। ଜୀବଜନ୍ତୁଙ୍କର ପଚାସଢ଼ା ଶବ ମଧ୍ୟ ସେମାନେ ଜଳକୁ ଫିଙ୍ଗି ଦିଅନ୍ତି, ଯାହାଦ୍ୱାରା ଜଳ ପ୍ରଦୂଷିତ ହୁଏ। ବିଭିନ୍ନ ଘରୋଇ କାର୍ଯ୍ୟ ଦ୍ୱାରା ମଧ୍ୟ ଜଳ ପ୍ରଦୂଷିତ ହୋଇଥାଏ। ଘରୋଇ କାମ କିପରି? ଯୋଉ କହିଲି ମୁଁ, ବାସନକୁସନ ମାଜିବା ଦ୍ୱାରା, ଲୁଗା ସଫା କରିବା ଦ୍ୱାରା ଆଉ ଗୋରୁ ମଇଁଷିଙ୍କୁ ଗାଧୋଇବା ଦ୍ୱାରା ଜଳ ପ୍ରଦୂଷିତ ହୋଇଥାଏ। ଜଳ ପ୍ରଦୂଷଣର ପ୍ରଭାବ, ଏହା ଆମ ଉପରେ କିପରି ପ୍ରଭାବ ପକାଉଛି? ପ୍ରାଣୀମାନେ ଜଳକୁ ପାନୀୟ ଭାବରେ ବ୍ୟବହାର କରିଥାନ୍ତି। ଆମେ କଣ କରୁ? ଜଳକୁ ଆମେ ପାନୀୟ ରୂପେ ବ୍ୟବହାର କରୁ, ତାକୁ ପିଉ। ଦୂଷିତ ଜଳର ପ୍ରଭାବରେ ଜଳଚର ପ୍ରାଣୀମାନେ ବିଭିନ୍ନ ରୋଗର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କଣ ହଉଛି ପିଲାମାନେ? ଦୂଷିତ ଜଳରେ ଯୋଉ ଜଳଚର ପ୍ରାଣୀ, ଜଳଚର ପ୍ରାଣୀ ଅର୍ଥାତ୍ ଯେପରି ତୁମର ବେଙ୍ଗ ହେଲା, ତାପରେ ମାଛ ହେଲା, ଏମାନେ ଯେଉଁ ରହୁଛନ୍ତି, ସେମାନେ ସେଇ ପାଣିକୁ ପିଇବା ଦ୍ୱାରା ଅନେକ ରୋଗର ଶିକାର ହେଉଛନ୍ତି ଓ ମୃତ୍ୟୁବରଣ କରୁଛନ୍ତି ମଧ୍ୟ। ଜଳ ବ୍ୟବହାର ଦ୍ୱାରା ମଣିଷ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାଏ, ଯେପରି ଝାଡ଼ାବାନ୍ତି, କାମଳ ରୋଗ, କାଛୁକୁଣ୍ଡିଆ, ଜ୍ୱର, ହଇଜା, ଟାଇଫଏଡ ଇତ୍ୟାଦି। ଏତେ ସାରା ରୋଗ କାହା ଦ୍ୱାରା ହୁଏ ପିଲାମାନେ? ସବୁ ଜଳ ଦ୍ୱାରା ହୋଇଥାଏ। ତୁମକୁ ଟାଇଫଏଡ ହେଲା, ତାପରେ ଝାଡ଼ାବାନ୍ତି ହେଲା, କାମଳ ରୋଗ ହେଲା, ଏସବୁ ଜଳ ଦ୍ୱାରା ହିଁ ହୋଇଥାଏ। ତେଣୁ ଆମେ ଜଳକୁ ସଫା କରି ଫିଲ୍ଟର କରି ପିଇବା ନିହାତି ଆବଶ୍ୟକ। ଗଙ୍ଗା ଓ ଯମୁନା ନଦୀ ଠାରୁ ଆରମ୍ଭ କରି ଓଡ଼ିଶାର ମହାନଦୀ ପର୍ଯ୍ୟନ୍ତ ସବୁ ବଡ଼ ବଡ଼ ନଦୀର ଜଳ ଦୂଷିତ ହେବାରେ ଲାଗିଛି। ନଦୀଗୁଡ଼ିକ ସମୁଦ୍ରରେ ମିଶିଥିବାରୁ ସମୁଦ୍ର ଜଳ ମଧ୍ୟ ଦୂଷିତ ହେଉଛି। ତେଣୁ ବିଭିନ୍ନ ସାମୁଦ୍ରିକ ପ୍ରାଣୀ ମଧ୍ୟ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଗଙ୍ଗା ଓ ଯମୁନା ନଦୀ, ଆମେ ଯାହାକୁ ବହୁ ଅନେକ ଆମେ ସମସ୍ତେ ମାନୁ କି ଯେ ଗଙ୍ଗା ଗୋଟେ ପବିତ୍ର ନଦୀ, କିନ୍ତୁ ତାହା ଏବେ ଅପବିତ୍ର। କାହିଁକି ନା ଲୋକମାନେ ଗଙ୍ଗାକୁ ମଧ୍ୟ ଦୂଷିତ କରିବାରେ ଲାଗିଛନ୍ତି। ତାପରେ ଯେଉଁ ନଦୀର ସବୁ ଜଳ କଣ ହଉଛି, ତାହା ପରେ ମିଶୁଛି ସମୁଦ୍ର, ସମୁଦ୍ର ଜଳରେ ତାହା ଯାଇ ମିଶୁଛି। ହେଲେ ନଦୀର ଜଳ ଦୂଷିତ ହେଲେ ସମୁଦ୍ର ଜଳ ମଧ୍ୟ ଦୂଷିତ ହେବ। ତେଣୁ ଯଦି ସମୁଦ୍ର ଜଳ ଦୂଷିତ ହେଲା, ତାହେଲେ ସେଥିରେ ଥିବା ସାମୁଦ୍ରିକ ପ୍ରାଣୀ ଯେମିତିକି ମାଛ, ତିମି ମାଛ ଆଉ ବଡ଼ ବଡ଼ ସବୁ ମାଛ, ଏସବୁ ମାନେ କଣ ହଉଛନ୍ତି? ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ଜଳ ପ୍ରଦୂଷଣକୁ ହେବାକୁ ଆମେ କିପରି ରକ୍ଷା କରିବା? ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଶୁଦ୍ଧ ପାନୀୟ ଜଳ ନିତାନ୍ତ ଆବଶ୍ୟକ। ଆମେ କଣ କରିବା? ଫିଲ୍ଟରର ୟୁଜ୍ କରିବା। କୂଅ, ନଳକୂପ, ପୋଖରୀ ପାଣିରେ ବ୍ଲିଚିଂ ପାଉଡର ପକେଇବା। ଯାହାର ଯେଉଁଠାରେ ଫିଲ୍ଟରର ସୁବିଧା ନାହିଁ, ସେଥିରେ କଣ କରିବା? ନଳକୂପ ହେଲା, କୂଅ ହେଲା, ପୋଖରୀ ହେଲା, ସେଥିରେ ଆମେ ବ୍ଲିଚିଂ ପାଉଡରର ବ୍ୟବହାର କରିବା। କ୍ଲୋରିନ୍, ଫିଟିକିରି, ଚୂନ ପକାଇଲେ ମଧ୍ୟ ପାଣି ବିଶୁଦ୍ଧ ହୋଇଥାଏ। ଏସବୁ ପକାଇ ଆମେ ପାଣି ପିଇବା। ପାଣିକୁ ଫୁଟାଇ ଫିଲ୍ଟରରେ ଛାଣି ପିଇଲେ ବିଭିନ୍ନ ସଂକ୍ରମିତ ରୋଗରୁ ରକ୍ଷା ପାଇବା। ଏହା ମନେ ରଖିବ ପିଲାମାନେ, ପାଣିକୁ ଯଦି ଆମେ 100 ଡିଗ୍ରୀ ସେଲସିୟସରେ ଫୁଟେଇବା, ତାହେଲେ ସେଥିରେ ଥିବା ଅନେକ ଜୀବାଣୁ, କୀଟାଣୁ ସବୁ ମରିଯାଆନ୍ତି, ମୃତ୍ୟୁବରଣ କରନ୍ତି। ଆଉ ସେ ଫୁଟେଇବା ପାଣି ପୁରା ଶୁଦ୍ଧ ହୋଇଥାଏ। ତାହାକୁ ଆମେ ପିଇଲେ ଆମକୁ ଆଉ ରୋଗ ହୋଇନଥାଏ। ଘରର ମଇଳା ପାଣିକୁ ବଗିଚାରେ ଓ ଚାଷ କାର୍ଯ୍ୟରେ ପୁନଃ ବ୍ୟବହାର କରିପାରିବା। କଣ କରିବା? ଘରର ଯେଉଁ ମଇଳା ପାଣି ବାହାରୁଛି, ତାକୁ ଆମେ ନଷ୍ଟ ନ କରି ଚାଷ କାର୍ଯ୍ୟରେ ପୁନଃ ବ୍ୟବହାର କରିପାରିବା। ମୃତ୍ତିକା ପ୍ରଦୂଷଣ। ମୃତ୍ତିକାରେ ବିଭିନ୍ନ ଅଦରକାରୀ ବର୍ଜ୍ୟବସ୍ତୁ ମିଶି ଦୂଷିତ କରିବା ପ୍ରକ୍ରିୟାକୁ ମୃତ୍ତିକା ପ୍ରଦୂଷଣ କୁହାଯାଏ। ମୃତ୍ତିକାରେ ଯେଉଁ ଆମେ ଆବର୍ଜନା ସବୁ ଫୋପାଡ଼ି ଦଉଛୁ, ତାହା କଣ କରୁଛି? ମୃତ୍ତିକାକୁ ପ୍ରଦୂଷଣ କରିବାରେ ଲାଗିଛି। ଏହି ବର୍ଜ୍ୟବସ୍ତୁ ଘରୋଇ, ଶିଳ୍ପ, ଖଣିଜ, ଖଣି ଓ କୃଷି ବର୍ଜ୍ୟବସ୍ତୁ ହୋଇଥାଏ। ଏପରି ଆମେ ଏବେ ଡଷ୍ଟବିନର ୟୁଜ୍ ନ କଲା, ଆଉ କଣ କଲା, ସବୁ ଯଦି ଆମେ ମାଟିରେ ପକେଇ ଦେବା, ତାହେଲେ କଣ ହେବ? ମୃତ୍ତିକା ପ୍ରଦୂଷଣ ହେବ। ତେଣୁ ତାପରେ ରହିଲା ତୁମ କଳକାରଖାନା। କଳକାରଖାନା ଶିଳ୍ପରେ ଗଲା, ଶିଳ୍ପ କଳକାରଖାନା। କଳକାରଖାନାରୁ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ତାକୁ ଆମେ ଯଦି ମାଟିରେ ପକାଇବା, ତାହେଲେ ମଧ୍ୟ ମୃତ୍ତିକା ପ୍ରଦୂଷଣ ହେବ। ମୃତ୍ତିକାକୁ ପ୍ରଦୂଷିତ କରୁଥିବା ପ୍ରଦୂଷକ ଗୁଡ଼ିକ ହେଲା କାଗଜ, ଟିଣ, ପାଉଁଶ, ଧାତୁ, ପ୍ଲାଷ୍ଟିକ, ଯନ୍ତ୍ରାଂଶ, ସିରାମିକ, କାଚ, ପଲିଥିନ୍, ସିମେଣ୍ଟ, ଇଟା, ସାର, କୀଟନାଶକ, କାଠ ଇତ୍ୟାଦି ପଦାର୍ଥ। ଏସବୁ କଣ କରୁଛି? ମୃତ୍ତିକାକୁ ପ୍ରଦୂଷିତ କରିବାରେ ଲାଗିଛି। ପ୍ରଦୂଷଣର କାରଣ କଣ ହଉଛି? ଗ୍ରାମ ଓ ସହରର ପ୍ଲାଷ୍ଟିକ ଆବର୍ଜନା ମାଟିରେ ମିଶି ନ ପାରିବାରୁ ମାଟିକୁ ଦୂଷିତ କରିଥାଏ। ଯେଉଁ ସବୁ ମୁଁ ପ୍ଲାଷ୍ଟିକରେ ତିଆରି ଜିନିଷ କେବେ ବି ମାଟିରେ ମିଶି ନଥାଏ। ହଜାର ହଜାର ବର୍ଷ ଗଲେ ମଧ୍ୟ ତାହା ମାଟିରେ ମିଶିବା ସମ୍ଭବ ନୁହେଁ। ତେଣୁ ତାହା ମାଟିରେ ଆମେ ପକେଇଦେବା ଦ୍ୱାରା କଣ ହଉଛି? ମୃତ୍ତିକା ଦୂଷିତ ହେବାରେ ଲାଗିଛି। କଳକାରଖାନାର ବିଭିନ୍ନ ବର୍ଜ୍ୟବସ୍ତୁ, ରାସାୟନିକ ଉପାଦାନ ମାଟିରେ ମିଶି ମାଟିକୁ ଦୂଷିତ କରେ। ଅନେକ ବିଷାକ୍ତ ଅମ୍ଳୀୟ ଏବଂ କ୍ଷାରୀୟ ପଦାର୍ଥ ମାଟିକୁ ବ୍ୟବହାର ଅଯୋଗ୍ୟ କରିଦିଏ। କଳକାରଖାନାରୁ ପିଲେ ଅନେକ ବର୍ଜ୍ୟବସ୍ତୁ ବାହାରେ, ଯାହା ସେଥିରେ ରାସାୟନିକ ଉପାଦାନ ଥାଏ। ରାସାୟନିକ ଉପାଦାନ ଯେମିତିକି ଅମ୍ଳୀୟ ଓ କ୍ଷାରୀୟ। ଅମ୍ଳ ଓ କ୍ଷାର ଜିନିଷ ମାଟିରେ ମିଶିବା ଦ୍ୱାରା କଣ କରେ? ମାଟିକାକୁ ପୁରା ଦୂଷିତ କରିଦିଏ। ଯେଉଁ ମାଟିରେ କି ଆମେ କିଛି ରୋପଣ କଲେ, ବୃକ୍ଷ ଲଗାଇଲେ କି ଚାଷ କଲେ, ତାହା ଫଳପ୍ରଦ ହୁଏ ନାହିଁ। ମୃତ୍ତିକା ପ୍ରଦୂଷଣର ପ୍ରଭାବ କଣ ହେଉଛି? ମୃତ୍ତିକା ପ୍ରଦୂଷଣ ହେବା ଦ୍ୱାରା ଆମର କଣ କ୍ଷତି ହେଉଛି? ରାସାୟନିକ ସାର ଓ ବିଷାକ୍ତ କୀଟନାଶକ ଦ୍ରବ୍ୟର ବ୍ୟବହାର ଦ୍ୱାରା ମୃତ୍ତିକାକୁ ହାଲୁକା କରୁଥିବା ଜିଆ, କଲକାତରା ଓ ଅନେକ ଉପକାରୀ କୀଟ ମରିଯାଆନ୍ତି। କଣ ହେଉଛି ପିଲାମାନେ? ମାଟିକୁ ଯିଏ ଫସଫସିଆ କରେ ତାକୁ କୁହାଯାଏ ଜିଆ। ଜିଆ ଯଦି ମାଟିରେ ଅଛି, ତାହେଲେ ଫସଲ ଭଲ ହେବ। କିନ୍ତୁ ଆମେ ଯେଉଁ କଣ କରୁଛୁ, ବେଶୀ ଉତ୍ପାଦିତ ହେବ କହିକି ଆମେ ରାସାୟନିକ ସାରର ବ୍ୟବହାର କରୁଛୁ, କୀଟନାଶକ ଦ୍ରବ୍ୟର ବ୍ୟବହାର କରୁଛୁ, ଯାହାଦ୍ୱାରା କି କୀଟନାଶକ ଦ୍ରବ୍ୟର ବ୍ୟବହାର କରିବା ଦ୍ୱାରା ଜିଆ, କଲକାତରା ସବୁ କଣ ହେଉଛନ୍ତି? ମାଟିରେ ମରିଯାଉଛନ୍ତି। ମାଟି ଉର୍ବର ହୋଇପାରୁନାହିଁ, ମାଟିର ଉର୍ବରତା ହ୍ରାସ ପାଉଛି ଓ ଜଳବାୟୁକୁ ଧରି ରଖିବାର କ୍ଷମତା ମଧ୍ୟ କମି ଯାଉଛି। ପ୍ରଦୂଷଣର ନିୟନ୍ତ୍ରଣ, ଆମେ ଏହାକୁ କିପରି ରୋକିପାରିବା? ବର୍ଜ୍ୟ ପରିମାଣ ହ୍ରାସ ପାଇଁ ଥରେ ବ୍ୟବହୃତ ଉପାଦାନକୁ ଆଉ ଥରେ କଞ୍ଚାମାଲ ରୂପରେ ବ୍ୟବହାର କରିବା ଦରକାର। ଯେଉଁ ଯାହା ବାହାରିଗଲା, ଯାହା ବର୍ଜ୍ୟବସ୍ତୁ ଆମ ଘରୁ ନିର୍ଗତ ହେଲା, ତାକୁ ଆମେ କଣ କରିବା? ଆଉ ଥରେ କିପରି ତାହା ବ୍ୟବହାର ହେଇପାରିବ, ତା ଉପରେ ଧ୍ୟାନ ଦେବା। ଜୀବଜନ୍ତୁ ଓ ମଣିଷର ବର୍ଜ୍ୟବସ୍ତୁକୁ ଏକତ୍ରିତ କରି ବାୟୋଗ୍ୟାସ ପାଇଁ କଞ୍ଚାମାଲ ଭାବରେ ବ୍ୟବହାର କରିବା ଉଚିତ। କଣ କରିବା ଉଚିତ? ଘରେ ଗୋଟେ ଗୋଟେ କମ୍ପୋଷ୍ଟ ଯେପରି ହେବ, ତା ଗୋଟେ ଗାତ ଖୋଲିବା କଥା ଆଉ ସେଥିରେ ବର୍ଜ୍ୟବସ୍ତୁକୁ ଦେବା କଥା, ଯାହାଦ୍ୱାରା ସେଥିରୁ କଣ ହେବ? ବାୟୋଗ୍ୟାସ ନିର୍ଗତ ହେବ। ଗୋବର ଓ କାଠ ଜଳିବା ପରେ ସେହି ପାଉଁଶକୁ କୃଷି କ୍ଷେତ୍ରରେ ସାର ଭାବରେ ପ୍ରୟୋଗ କରିବା ଉଚିତ। ସବୁ ଶିକ୍ଷା କେନ୍ଦ୍ର ଓ କାର୍ଯ୍ୟାଳୟରେ ବର୍ଜ୍ୟବସ୍ତୁ ନିୟନ୍ତ୍ରଣ ସମ୍ପର୍କିତ ସୂଚନା ରହିବା ଦରକାର। ସବୁ ଶିକ୍ଷା କେନ୍ଦ୍ରରେ ପିଲାମାନଙ୍କୁ ଜଣାଇ ଦିଆଯିବ ଯେ ବର୍ଜ୍ୟବସ୍ତୁକୁ ଆମେ କିପରି ନିୟନ୍ତ୍ରଣ କରିବା, ସେଥିରୁ ଆଉ ଅନେକ କିପରି ଜିନିଷ ତିଆରି କରିବା ଓ କେମିତି ତାକୁ କଞ୍ଚାମାଲ ରୂପେ ବ୍ୟବହାର କରିବା, ଥରେ ବ୍ୟବହୃତ ଜିନିଷକୁ ଆଉ ଥରେ ବ୍ୟବହାର କରିବା, ଏସବୁ ଶିକ୍ଷା କେନ୍ଦ୍ରରେ ଜଣାଇ ଦିଆଯାଉଛି। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ନିୟମିତ କର୍ମଶାଳାର ଆୟୋଜନ କରିବା ଦରକାର। ସହରାଞ୍ଚଳରେ ମଧ୍ୟ ଓ ଗ୍ରାମାଞ୍ଚଳରେ ମଧ୍ୟ ବର୍ଜ୍ୟବସ୍ତୁରୁ କିପରି ଭଲ ଭଲ ଜିନିଷ ସବୁ ତିଆରି କରିପାରିବା, ତାର ଗୋଟେ ଗୋଟେ ଟ୍ରେନିଂ ହେବା ଆୟୋଜନ କରିବା ଦରକାର। ଶବ୍ଦ ପ୍ରଦୂଷଣ। ଶବ୍ଦ ପ୍ରଦୂଷଣ କିପରି ହେଉଛି ପିଲାମାନେ? ଶବ୍ଦ ବା ଧ୍ୱନି ଆମର ଦୈନନ୍ଦିନ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ଯଦି ଆମେ ଶବ୍ଦ ଶୁଣିପାରିବା ନାହିଁ, ତାହେଲେ କହି ମଧ୍ୟ ପାରିବା ନାହିଁ। ଯେତେବେଳେ କର୍କଶ ଶବ୍ଦ ବା ଉଚ୍ଚ ଧ୍ୱନି ଯୋଗୁଁ ଶୁଣିବା ଅସହ୍ୟ ବୋଧ ହୁଏ, ସେତେବେଳେ ତାକୁ ଶବ୍ଦ ପ୍ରଦୂଷଣ କହିଥାଉ। ଯେତେବେଳେ ଧ୍ୱନି ବେଶୀ ହୋଇଯାଏ, ଯାହାକୁ ଆମେ ଶୁଣିଲେ ଆମ କାନ ପାଟି ଯେପରିକି କିଛି ଗୋଟେ ବାଜିଲା ଭଳିଆ ଲାଗେ, ତାକୁ କୁହାଯାଏ ଶବ୍ଦ ପ୍ରଦୂଷଣ। ଆଜିକାଲି ଶବ୍ଦ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ଆମ କାନ ଏକ ନିର୍ଦ୍ଦିଷ୍ଟ ତୀବ୍ରତା ବିଶିଷ୍ଟ ଶବ୍ଦ ଗ୍ରହଣ କରେ। କଣ କରେ ପିଲାମାନେ? ଆମ କାନ କିଛି ପରିମାଣର, ଯେମିତିକି ମଣିଷ ସର୍ବାଧିକ 75 ଡେସିବେଲ ପର୍ଯ୍ୟନ୍ତ ତ ଶୁଣିପାରେ। 75 ଡେସିବେଲରୁ ଯଦି ବେଶୀ ହେଇଯିବ, ତାହେଲେ ଆମ କାନକୁ ଏହା କ୍ଷତି ପହଞ୍ଚେଇଥାଏ। ଏହାକୁ କୁହାଯାଏ ଶବ୍ଦ ପ୍ରଦୂଷଣ। ଶବ୍ଦ ତୀବ୍ରତାକୁ କେଉଁଥିରେ ମପାଯାଏ ପିଲାମାନେ? ଡେସିବେଲ। ଏହା ମନେ ରଖିବା କଥା। ଶବ୍ଦ ତୀବ୍ରତାକୁ ଆମେ ଡେସିବେଲରେ ମାପି ପାରିବା। ଶବ୍ଦ ପ୍ରଦୂଷଣର ପ୍ରଭାବ। ଶବ୍ଦ ପ୍ରଦୂଷଣ ଦ୍ୱାରା ଉଭୟ ପରିବେଶ ଓ ଜୀବଜଗତ ପ୍ରଭାବିତ ହୁଅନ୍ତି। ଶବ୍ଦ ପ୍ରଦୂଷଣ ଦ୍ୱାରା କଣ ହୁଏ? ପରିବେଶ ଓ ଜୀବଜଗତ ପ୍ରଭାବିତ ହୁଅନ୍ତି। ଶବ୍ଦ ପ୍ରଦୂଷଣ ଜୀବଜଗତ ଉପରେ ଉଭୟ ମାନସିକ ଓ ଶାରୀରିକ ପ୍ରଭାବ ପକାଇଥାଏ। ଶବ୍ଦ ପ୍ରଦୂଷଣ ଯଦି ବେଶୀ ହେଲା ପିଲାମାନେ, ଆମେ କିଛି ଯଦି ଗୋଟେ କାମ କରୁଥାଉ, ତାହେଲେ ସେଥିରେ ଆଉ ମନ ଲାଗେ ନାହିଁ, ଆମେ ସେ କାମକୁ ଛାଡ଼ି ଦେଇଥାଉ। ତାହା ହେଲା ମାନସିକ। ଶାରୀରିକ ହେଲା, ଶାରୀରିକ ଯେପରିକି ଆମ କାନରେ କ୍ଷତି ହେବ। କାନ କ୍ଷତି ହେଲେ ତାପରେ ଆଉ ଅନେକ କିଛି କ୍ଷତି ହେଇବାର ସମ୍ଭାବନା ଥାଏ। ତାହାକୁ କୁହାଯାଏ ମାନସିକ ଓ ଶାରୀରିକ କୁପ୍ରଭାବ। ଶବ୍ଦ ପ୍ରଦୂଷଣ ଦ୍ୱାରା ନିଦ୍ରା ଭଙ୍ଗ କରିଥାଏ, ଉଚ୍ଚ ରକ୍ତଚାପ ଓ ହୃଦରୋଗ ଏବଂ ମୁଣ୍ଡବ୍ୟଥା ଭଳି ଶାରୀରିକ ପ୍ରଭାବ ପକାଇଥାଏ। ଯେପରି ଯାହା ଯଦି ସହରରେ କିଛି ଗୋଟେ ଆୟୋଜନ କରାଗଲା, ତାହେଲେ ମାଇକ୍ ବଜାଇ ଲୋକମାନଙ୍କର କଣ କରାହଉଛି? ନିଦ୍ରା ଶୋଇଥିବା ଅବସ୍ଥାରେ ଯଦି ଶବ୍ଦ ପ୍ରଦୂଷଣ ହେଲା, ତାହେଲେ ନିଦ୍ରା ଭଙ୍ଗ ହଉଛି। ନିଦ୍ରା ଭଙ୍ଗ ହେବା ଦ୍ୱାରା କଣ ହଉଛି? ଆମେ ଶୋଇପାରୁନାହୁଁ। ଶୋଇ ନ ପାରିଲେ ଆମର ରକ୍ତଚାପ ବଢିଯାଉଛି, ତାପରେ ହୃଦରୋଗ ମଧ୍ୟ ହେଉଛି ଏବଂ ମୁଣ୍ଡ ବଥା ଭଳି ବିଭିନ୍ନ ଶାରୀରିକ ପ୍ରଭାବ ପକାଉଛି। ଧ୍ୱନି ପ୍ରଦୂଷଣ ଦ୍ୱାରା ଶ୍ରବଣ ଶକ୍ତି ହ୍ରାସ ପାଇଥାଏ। ଧ୍ୱନି ଯଦି ବେଶୀ ହେଇଗଲା, ଶବ୍ଦ ଯଦି ବେଶୀ ହେଲା, ତାହେଲେ ଆମ ଶୁଣିବାର ଶକ୍ତି ଆସ୍ତେ ଆସ୍ତେ କମିଯାଉଛି। ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ, ଆମେ ଏହା କିପରି ନିୟନ୍ତ୍ରଣ କରିପାରିବା?
ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ସଚେତନତା ସୃଷ୍ଟି କରିବା, ଲୋକମାନଙ୍କୁ ଯାଇ ଯାଇ ବୁଝେଇବା କି ଶବ୍ଦ ପ୍ରଦୂଷଣ ହେଲେ ଆମର କ'ଣ କ୍ଷତି ହେଉଛି। ଆଦ୍ୟ ଶବ୍ଦ ବାହାରୁନଥିବା କିମ୍ବା କମ୍ ଶବ୍ଦ ବାହାରୁଥିବା ଗାଡ଼ି ମଟର ଓ ଯନ୍ତ୍ରପାତି ବ୍ୟବହାର କରିବା ଆବଶ୍ୟକ। କ'ଣ କହୁଛି ପିଲାମାନେ? ଆଦ୍ୟ ଶବ୍ଦ ବାହାରୁନଥିବା, ସେଥିପାଇଁ ସରକାର କ'ଣ କରୁଛନ୍ତି? ଇଲେକ୍ଟ୍ରିକ ଗାଡ଼ିର ବ୍ୟବସ୍ଥା କଲେନି। ସେଇ ଗାଡ଼ିରେ ଏବେ ଆଉ ବେଶୀ ଶବ୍ଦ ବାହାରୁନାହିଁ। ଆଉ ଯୋଉ ଗାଡ଼ିରେ ଶବ୍ଦ ହେଉଛି ତାକୁ ଫାଇନ୍ ମଧ୍ୟ ପକା ଯାଉଛି। ବାହାରେ ରାସ୍ତାରେ ଯାଉଥିଲେ ଅଧିକ ଧ୍ୱନି ବା ଶବ୍ଦ ରହୁଥିଲେ କାନରେ ଇୟର ପ୍ଲଗ୍ ବ୍ୟବହାର କରି କାନକୁ ରକ୍ଷା କରିପାରିବା। ଯଦି ଆମେ ରାସ୍ତାରେ ଯାଉଛୁ, ଯଦି ବେଶୀ ବେଶୀ ଶବ୍ଦ କିମ୍ବା ଧ୍ୱନି ହେଲା, ତାହେଲେ ଆମେ କ'ଣ ବ୍ୟବହାର କରିବା? ଇୟର ପ୍ଲଗ୍ ବ୍ୟବହାର କରି କାନକୁ ଆମର ରକ୍ଷା କରିବାକୁ ପଡ଼ିବ। ଡାକ୍ତରଖାନା କିମ୍ବା ଜନବସତି ନିକଟସ୍ଥ ରାସ୍ତାରେ ଯାଉଥିବା ସମୟରେ ଜୋର ଗାଡ଼ି ଚଲାଇବା କିମ୍ବା ହର୍ନ ବଜାଇବା ଉଚିତ ନୁହେଁ। ଯଦି ଆମେ ଡାକ୍ତରଖାନା ରାସ୍ତା ଦେଇ ଯାଉଛୁ, ତାହେଲେ କ'ଣ କରିବା? ବେଶୀ ହର୍ନ ବଜାଇବା ନାହିଁ, କାରଣ ଡାକ୍ତରଖାନାରେ ଯେଉଁ ରୋଗୀମାନେ ଅଛନ୍ତି ତାହା ସେମାନଙ୍କୁ କ୍ଷତି ପହଞ୍ଚାଇବ। ସେମାନେ ଏବେ ଶୂନ୍ୟସ୍ଥାନ ପୂରଣ କରିବା। କହିଲୁ ଦେଖି, ମୃତ୍ତିକାରେ ପରିବେଶକୁ ପ୍ରଭାବିତ କଲା ଭଳି ପରିବର୍ତ୍ତନ ଘଟିଲେ ତାକୁ ଡ୍ୟାସ୍ କୁହାଯାଏ। ମୃତ୍ତିକାରେ ପରିବେଶକୁ ପ୍ରଭାବିତ କହ ପିଲେ।
ପ୍ରଦୂଷଣ। ପ୍ରଦୂଷଣ, ପ୍ରଦୂଷଣ।
ମୃତ୍ତିକାରେ ପରିବେଶକୁ ପ୍ରଭାବିତ କଲା ପରିବର୍ତ୍ତନ ଘଟିଲେ ତାକୁ ମୃତ୍ତିକା ପ୍ରଦୂଷଣ କୁହାଯାଏ। Very good. ଜଳରେ ବିଷାକ୍ତ ଦ୍ରବ୍ୟ କିମ୍ବା ରୋଗ ସୃଷ୍ଟିକାରୀ ଅଣୁଜୀବମାନେ ରହିଲେ ତାକୁ ଡ୍ୟାସ୍ କୁହାଯାଏ। ହଁ ପିଲେ, ଜଳରେ ବିଷାକ୍ତ ଦ୍ରବ୍ୟ କିମ୍ବା ରୋଗ ସୃଷ୍ଟିକାରୀ ଅଣୁଜୀବମାନେ ରହିଲେ ତାକୁ ଡ୍ୟାସ୍ କୁହାଯାଏ। ତାକୁ କୋଉ ଜଳ କହିବା? ଜଳରେ ଯଦି ଆମ ବିଷାକ୍ତ ଦ୍ରବ୍ୟ ଅଛି କିମ୍ବା ରୋଗ ସୃଷ୍ଟିକାରୀ ଅଣୁଜୀବମାନେ ଅଛନ୍ତି, ତାକୁ କୋଉ ଜଳ କହିବା?
ଦୂଷିତ ଜଳ, ଦୂଷିତ ଜଳ।
ବା ଜଳ ପ୍ରଦୂଷଣ ହେଲା। ଶବ୍ଦ ପ୍ରଦୂଷଣର ତୀବ୍ରତାକୁ ଡ୍ୟାସ୍ ଏକକରେ ମପାଯାଏ। ଶବ୍ଦ ପ୍ରଦୂଷଣର ତୀବ୍ରତାକୁ ଡ୍ୟାସ୍ ଏକକରେ ମପାଯାଏ। ଏକକର ନାମ କ'ଣ?
Decibel.
Very good.
Decibel.
Very good, very good, decibel. ତାପରେ ଘ ନମ୍ବର, ପ୍ରଦୂଷଣ କରୁଥିବା ବର୍ଜ୍ୟବସ୍ତୁକୁ ଡ୍ୟାସ୍ କୁହାଯାଏ। ପ୍ରଦୂଷଣ କରୁଥିବା ବର୍ଜ୍ୟବସ୍ତୁକୁ ଡ୍ୟାସ୍ କୁହାଯାଏ।
ପ୍ରଦୂଷକ। ପଲିଥିନ୍, ପଲିଥିନ୍।
ପ୍ରଦୂଷକ, ପ୍ରଦୂଷକ। ନା ନା, ପଲିଥିନ୍ ନୁହେଁ, ପ୍ରଦୂଷକ। ତାପରେ ମୋ ନମ୍ବର, ଦୂଷିତ ବାୟୁ ଦ୍ୱାରା ଡ୍ୟାସ୍ ଓ ଡ୍ୟାସ୍ ସଂକ୍ରମିତ ହୋଇଥାଏ। ଦୂଷିତ ବାୟୁ ଦ୍ୱାରା ଡ୍ୟାସ୍ ଓ ଡ୍ୟାସ୍ ସଂକ୍ରମିତ ହୋଇଥାଏ। ଆମ ଶରୀରର କୋଉ ଦୁଇଟି ଅଙ୍ଗ ସଂକ୍ରମିତ ହୋଇଥାଏ? ଯଦି ଆମେ ଦୂଷିତ ବାୟୁ ଆଘ୍ରାଣ କରିବା, ନେବା, ତାହେଲେ ଆମର କୋଉ ଦୁଇଟି ଅଙ୍ଗ ସଂକ୍ରମିତ ହୋଇଥାଏ?
ଆଖି, ନାକ।
ଆଉ ନାକ ନାଇଁ ନାଇଁ ନାଇଁ, ବାହାର ନାଇଁ, ଭିତର, ଭିତର ଅଙ୍ଗ। ନାକ ତ ହୁଏ, କିନ୍ତୁ ଭିତର ଅଙ୍ଗ କୋଉ ଦୁଇଟା ବେଶୀ ସଂକ୍ରମିତ ହୋଇଥାଏ? ଫୁସଫୁସ ଓ ଶ୍ୱାସନଳୀ। କଣ ହେଲା? ଶ୍ୱାସନଳୀ ଓ ଗ୍ୟାସ ପ୍ରଦୂଷଣ ଦ୍ୱାରା ବ୍ୟକ୍ତିର ଶ୍ରବଣ ଶକ୍ତି ହ୍ରାସ ପାଏ। ଗ୍ୟାସ ପ୍ରଦୂଷଣ ଦ୍ୱାରା ବ୍ୟକ୍ତିର ଶ୍ରବଣ ଶକ୍ତି ହ୍ରାସ ପାଏ, ଶୁଣିବା ଶକ୍ତି କମିଯାଏ। କୋଉ ପ୍ରଦୂଷଣ ଦ୍ୱାରା? ପ୍ରଦୂଷଣ ଦ୍ୱାରା। Very good.
ଶବ୍ଦ।
ଗ୍ୟାସ ଆବର୍ଜନା ମାଟିରେ ନ ମିଶି ମାଟିକୁ ଦୂଷିତ କରେ।
Plastic.
Very good, very good.
Plastic.
କୂଅ ନଳକୂପ ପାଣିରେ ଡ୍ୟାସ୍ ପକାଇ ପାଣିକୁ ବିଶୁଦ୍ଧ କରାଯାଏ। Very good, bleaching powder. ବିଶ୍ୱ ପରିବେଶ ଦିବସ ଡ୍ୟାସ୍ ଦିନ ପାଳନ କରାଯାଏ।
June 5। June 5।
Very good.
June 5।
Very good, very good, very good. ପିଲାମାନେ, ଗୃହ କାର୍ଯ୍ୟ ହେଲା ତୁମର ଜଳ, ବାୟୁ, ମୃତ୍ତିକା ଓ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ତୁମେ କି କି ପଦକ୍ଷେପ ମାନ ନେବ ତାହା ଲେଖି ରଖିବ। ଜଳ, ବାୟୁ, ମୃତ୍ତିକା ଓ ଶବ୍ଦ, ଏହା ଚାରିଟି ଉପାଦାନ, ଏହାକୁ ପ୍ରଦୂଷଣ ରୋକିବା ପାଇଁ ତୁମେ କି କି ପଦକ୍ଷେପ ନେବ, କଣ କଣ ପଦକ୍ଷେପ ନେବ ତାହା ଲେଖିବ।